ହର ଗୌରୀଙ୍କର ଯୁଗଳ ଦର୍ଶନ କରବାର୍ ଲାଗି ସମ୍ବଲପୁର ସହରରେ ଦେଖବାର୍କେ ମିଲିଥିଲା ଲାଖ ଲାଖ ଲୋକଙ୍କର ଭିଡ଼। ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ଶୀତଳ ଷଷ୍ଠୀର ଗୋଟେ ନିଆରା ପରମ୍ପରା ହେଉଛେ ଯୁଗଳ ଦର୍ଶନ। ଦେବଙ୍କର ଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ବିହା ସରଲା ଉତାରୁ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରିଥିସନ୍ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। କହେସନ୍ ଯେ ଶୀତଳ ଷଷ୍ଠୀରେ ଯେ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ କରସି, ତାକେ କୋଟି ପୁଣ୍ୟ ମିଲଥିସି। ସେଥିର୍ଲାଗି ତ ଲାଖ ଲାଖ ଲୋକ ଛୁଟି ଆସିଥିସନ୍ ସମ୍ବଲପୁର ସହରକେ। ଆର୍ ଇ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର ନିଜର କଲାକେ ପ୍ରଦର୍ଶନ କରିଥିସନ୍। କିଏ ଘଣ୍ଟ ବାଦ୍ୟ ବଜଉଥିସି ତ ଆର୍ କିଏ ଦୁଲଦୁଲି ବଜାର ତାଲେ ତାଲେ ନାଚୁଥିସି। କିଏ ନିଜକେ ହନୁମାନ ଭେଷେ ସଜେଇଥିସି ତ ଆର୍ କିଏ ନିଜକେ ଭୋଲେନାଥର ରୂପ ଦେଇଥିସି। ହର ହର ମହାଦେବରେ କମ୍ପି ଉଠୁଥିଲା ସାରା ସହର।
ପରମ୍ପରା ହିସାବେ ମହାଦେବ ଆର୍ ମାତା ପାର୍ବତୀଙ୍କୁ ଗାଲ ସେକି କରି ମନ୍ଦିର ପ୍ରବେଶ କରିଥିଲେ। ସମ୍ବଲପୁରନୁ ଆଶିଷଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।